ଭଦ୍ରକ ସହର ଭିତରେ ବନ୍ଧୁକ ଧରି ଗୋଡ଼ାଉଛି ପୋଲିସ। ଏପଟେ ପ୍ରାଣ ବିକଳରେ ହାତରେ ବ୍ୟାଗ୍ ଆଉ କମ୍ପ୍ୟୁଟର ଧରି ଜଙ୍ଗଲକୁ ଧାଉଁଛନ୍ତି ଲୋକେ। ମାଳ ମାଳ ପୋଲିସ ଲାଠି ଧରି ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଛନ୍ତି, ଆଉ କାହାକୁ ସିଧା ଉଠାଇ ନେଇ ହାଜତରେ ପୁରାଇ ଦେଉଛନ୍ତି, ଯେଉଁଥିପାଇଁ ଆଜି ଏହି ଜଙ୍ଗଲକୁ ଅନେକ ଗୁଡ଼ିଏ ଲୋକ ଧାଇଁ ଆସିଛନ୍ତି। ହଁ ଦର୍ଶକ ବନ୍ଧୁ, ଭଦ୍ରକରେ ପୋଲିସକୁ ଆକ୍ରମଣ ଘଟଣାରେ ଏବେ ଉଠୁଛି ପଡ଼ୁଛି ସାରା ଜିଲ୍ଲା। କେଉଁଠି ନିଆଁ ଜଳୁଛି, କେଉଁଠି ପୋଲିସକୁ ପଥର ମାଡ଼ କରାଯାଉଛି, ଆଉ କେଉଁଠି ନିଜେ ପୋଲିସ ହାତରେ ଲାଠି ଆଉ ବନ୍ଧୁକ ଧରି ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଛି। କିନ୍ତୁ ତା ଭିତରେ ଅନେକ ଗୁଡ଼ିଏ ଲୋକ ହାତରେ ବ୍ୟାଗ୍ ଧରି ଏହି ଜଙ୍ଗଲକୁ ଧାଇଁ ଆସିଥିବାର ଭିଡ଼ିଓ ଏବେ ଯେମିତି ଭାଇରାଲ ହେଉଛି। ସାରା ଭଦ୍ରକ ସହରରେ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଫୋର୍ସ ପହରା ମାରୁଛନ୍ତି, ଆଉ ଯାହାକୁ ସନ୍ଦେହ କରୁଛନ୍ତି ମାଡ଼ ମାରି ମାରି ସିଧା ଥାନାକୁ ଟେକି ନେଉଛନ୍ତି। ଆଉ ଏପଟେ କିଏ ବ୍ୟାଗ୍, କିଏ ଲାପଟପ୍, ଆଉ କିଏ ନିଜ ନିଜ ଗାଡ଼ି ନେଇ ଏ ଜଙ୍ଗଲକୁ ଦୌଡ଼ି ଆସିଛନ୍ତି, ଯାହାକୁ ଦେଖିଲେ ଲାଗୁଛି ଅଧା ଭଦ୍ରକ ସହର ଯେମିତି ଆଜି ଭଦ୍ରକ ଛାଡ଼ି ଏ ଜଙ୍ଗଲକୁ ଆସିଯାଇଛି। ତେବେ ଏମିତି କାହିଁକି ସମସ୍ତେ ଭଦ୍ରକ ସହର ଛାଡ଼ି ଏ ଜଙ୍ଗଲକୁ ଆସିଛନ୍ତି? ଏ ପ୍ରତିକ୍ରିୟା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ।
ମୋ ନାଁ ହେଲା ଆଜ୍ଞା ସୁପ୍ରକାଶ ଭୂୟାଁ। ଆମ ଘର ଗେଲପୁର। ମୋର ଗୋଟେ ଛୋଟ ସାଇବର କ୍ୟାଫେ ଅଛି ଗେଲପୁରରେ। ଆଉ ସେଠି ଆମେ ଲୋକଙ୍କୁ ଯାହା ସବୁ ସାଇବର କ୍ୟାଫେ କାମ କରୁ। ଯାହା ଛୋଟ ମୋଟ କାମ ରହିଯାଇଛି, ବର୍ତ୍ତମାନ ବାଧ୍ୟ ହେଇକି ଆସିକି ଆମେ ଏଇ ମଇତାପୁର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପଶିକି ଏଠି କାମ କରିବାକୁ ବାଧ୍ୟ ହେଉଛୁ। ଏଇ ଗାଡ଼ି ଭିତରେ ଆଜ୍ଞା ବ୍ୟାଟେରୀ ଆଉ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କ'ଣ କରିବୁ? ଭଦ୍ରକ ଗୋଟେ ଭାଇଚାରାର ସହର, କିନ୍ତୁ ଏଠି ଭାଇଚାରା ଥିଲା ଭଳିଆ କାହିଁ ଆମକୁ ଲାଗୁନି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଦେଖୁଛୁ ଆମେ। ଆଉ ତା ଭିତରେ ଯାହା ଅସୁବିଧାର ସମ୍ମୁଖୀନ ଆମେ ସାଧାରଣ ଜନତା ହେଉଛୁ, ଆଉ କ'ଣ କରିବୁ? ଯିଏ ଆଜ୍ଞା କେସ୍ କଲା ତାକୁ ଦଣ୍ଡ ମିଳୁ, ତାକୁ ଇଏ ହଉ, ସେପଟେ ଠିକ୍ ଅଛି, କିନ୍ତୁ ଆମେ ତାଙ୍କ ପାଇଁ ସାଧାରଣ ଜନତା ଏମିତି ସଫର ହେଉଛନ୍ତି, ସେଇଟା ଆଜ୍ଞା ଠିକ୍ ହେଉନି କିଛି। ବହୁତ ଆମେ ହଇରାଣ ହେଉଛୁ ଆଜ୍ଞା। ଆସିକି ବାଧ୍ୟ ହେଇକି ଜଙ୍ଗଲରେ ପଶିକି ଖରା ତରାରେ ଆସିକି ଆଜ୍ଞା କାରରେ ଆଣିକି ବ୍ୟାଟେରୀ ଫ୍ୟାଟେରୀ ସବୁ ଲୋଡ଼ କରି ଆଣି କାମ କରିବାକୁ ପଡ଼ୁଛି ଆଉ।
ହଁ ଆଜ୍ଞା, ଧୀରେ ଧୀରେ ସୁଧୁରୁଛି ଭଦ୍ରକ। ଭଦ୍ରକ ଜିଲ୍ଲାରେ ପୂର୍ବରୁ ଇଣ୍ଟରନେଟ୍ ସେବା 48 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ବନ୍ଦ ଥିବା ବେଳେ ପୁନଶ୍ଚ 48 ଘଣ୍ଟା ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ସେଥିପାଇଁ ବିନା ଇଣ୍ଟରନେଟ୍ରେ ଅନେକ ଗୁଡ଼ିଏ ସମସ୍ୟା ମଧ୍ୟ ଦେଖାଦେଇଛି। ଆଜି ସୋମବାର ଥିବାରୁ ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲିଥିବା ବେଳେ କେବଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଲିଜ୍ ଲାଇନ୍ରେ ସମସ୍ତ କାର୍ଯ୍ୟ ଚାଲିଛି। କିନ୍ତୁ ଭଦ୍ରକ ବ୍ଲକ ଓ ଭଦ୍ରକ ତହସିଲ ପେପର କାର୍ଯ୍ୟ ଚାଲୁଥିବା ବେଳେ ଅନଲାଇନ୍ କାର୍ଯ୍ୟ କିନ୍ତୁ ବନ୍ଦ ଅଛି। ଏପଟେ ଧୀରେ ଧୀରେ ଭଦ୍ରକ ଜିଲ୍ଲାରେ ସୁଧାର ହେଉଥିବାରୁ ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରୁଛନ୍ତି। କିନ୍ତୁ ସ୍ଥିତି ସୁଧାରକୁ ଦେଖି ତୁରନ୍ତ ଇଣ୍ଟରନେଟ୍ ସେବା ଯୋଗାଇ ଦେବାକୁ ଅନୁରୋଧ ମଧ୍ୟ କରିଛନ୍ତି। ଏପରିକି ଭଦ୍ରକର ଅନେକ ଗୁଡ଼ିଏ ଲୋକ ମାସ ଶେଷ କାର୍ଯ୍ୟ ପାଇଁ ବାଲେଶ୍ୱର ଜିଲ୍ଲାର ମଇତାପୁର, ମାର୍କଣା, ସୋର ପର୍ଯ୍ୟନ୍ତ ଯାଇ ନିଜର କାମ କରୁଛନ୍ତି। ମାସ ଶେଷରେ ବିଦ୍ୟୁତ ବିଲ୍ କାଟିବା ପାଇଁ ଅଧିକାରୀମାନେ ମଧ୍ୟ ମାର୍କଣା ପର୍ଯ୍ୟନ୍ତ ଆସିଛନ୍ତି। ସେହିପରି ଜନସେବା କେନ୍ଦ୍ର ମାଲିକ ମଧ୍ୟ ମଇତାପୁର ଆସି କାମ କରୁଛନ୍ତି। ତେଣୁ ଏହିପରି ସରକାରୀ ଓ ବେସରକାରୀ କାର୍ଯ୍ୟାଳୟର କର୍ମଚାରୀ ମଧ୍ୟ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ ନିଜର କାର୍ଯ୍ୟ କରୁଥିବା ବେଳେ ଇଣ୍ଟରନେଟ୍ ବନ୍ଦ ଯୋଗୁଁ ଅନେକ ଗୁଡ଼ିଏ ସମସ୍ୟା ଦେଖାଦେଇଛି। ତେଣୁ ସ୍ଥିତିକୁ ଦେଖି ଖୁବ୍ ଶୀଘ୍ର ଭଦ୍ରକରେ ଇଣ୍ଟରନେଟ୍ ଯୋଗାଇ ଦେବାକୁ ସମସ୍ତେ ପ୍ରଶାସନକୁ ଯେମିତି ଗୁହାରି କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ଭଦ୍ରକ ଆଉ କେବେ ଭଦ୍ରକରେ ଦିଆଯାଉଛି ଇଣ୍ଟରନେଟ୍ ସେବା।
ଆପଣ କୋଉ ଡିପାର୍ଟମେଣ୍ଟ କାମ କରନ୍ତି?
ଟାଟା ପାୱାରର ମିଟର ରିଡର, ଇଏ ହେଉଛନ୍ତି ବିଲ୍ କଲେକ୍ଟର।
ଆଚ୍ଛା, ଆପଣ ଆଜି ଏଠି 30 ତାରିଖ କାହିଁ ଆସିଛନ୍ତି ଆପଣ?
ଆସିଛନ୍ତି ସେଇ ଆଜି 30 ତାରିଖ କ୍ଲୋଜିଂ ତ। ତେଣୁ ଆମର ପବ୍ଲିକ ମାନଙ୍କର ଅସୁବିଧା ନ ହୁଏ ବୋଲି, ନେଟ୍ ସେପଟେ ଚାଲୁନାହିଁ ପୁରୁଣା ବଜାର ଏରିଆରେ ଯେହେତୁ, ତେଣୁ ଆମେ ଏଠି ଚନ୍ଦନ ବଜାର ପାର ହେଇକି ଏଠି ଆସିଛୁ 20-30 କିଲୋମିଟର ଆଗକୁ।
ପ୍ରୋବ୍ଲେମ୍, ନେଟ୍ ଚାଲୁନି ସେଠି ଭଦ୍ରକରେ।
ବିଲ୍ ଦେବା ପାଇଁ?
ବିଲ୍ ମାନେ କାଟିବା ପାଇଁ, ରସିଦ କାଟିବା ପାଇଁ।
ବିଲ୍ ଦବା ନାହିଁ, ବିଲ୍ ବାହାର କରିବା ପାଇଁ। ଲୋକମାନେ ରିବେଟ୍ ପାଇପାରିବେ।
ଯେଉଁମାନଙ୍କର ରହିଯାଇଛି, ଆଜି ହେଲା ମାନେ ଲାଷ୍ଟ କ୍ଲୋଜିଂ, 30 ତାରିଖ ରାତି 12ଟା ପର୍ଯ୍ୟନ୍ତ କ୍ଲୋଜିଂ। ତେଣୁ ନେଟ୍ ତ ଆଜି ଆସିଲା ନାହିଁ, ଆମେ 30 ତାରିଖର ଭରସା କରିଥିଲୁ। ତେଣୁ ଆମେ ଏଠି ଆସିକି ରସିଦ କାଟିକି ଲୋକଙ୍କୁ ଦେଉଛୁ ଆଉ କ'ଣ।
ଆଜି ମାସ ଶେଷ ତ।
ଲୋକ ଯେମିତିଆ ହଇରାଣ ନ ହୁଅନ୍ତି, ସେଥିପାଇଁ ଆମେ ଆସିଲୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.